ଓଡ଼ିଶାରେ ଚତୁର୍ଥ କରୋନା ରୋଗୀ ଚିହ୍ନଟ। ଭଦ୍ରକର ଦୁବାଇ ଫେରନ୍ତା ଯୁବକଙ୍କ ନମୁନାରେ ଠାବ ହେଲା ମାରାତ୍ମକ ଭୂତାଣୁ। ରୋଗୀଙ୍କୁ କଟକ ଆଣିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ସ୍ୱାସ୍ଥ୍ୟ ବିଭାଗର ସୂଚନା, ଯୁବକଙ୍କଠାରେ ଦେଖାଦେଇ ନଥିଲା କରୋନା ଲକ୍ଷଣ। ଭାଙ୍ଗିଲା ଶ୍ରୀଲିଙ୍ଗରାଜଙ୍କ ମହାପରମ୍ପରା। ଅଶୋକାଷ୍ଟମୀରେ ଗଡ଼ିବ ନାହିଁ ରୁକୁଣା ରଥ। କରୋନା କଟକଣା ଯୋଗୁଁ ରଥଯାତ୍ରାକୁ ଅନୁମତି ଦେଲା ନାହିଁ ପ୍ରଶାସନ। ରଥ ପଥ ପ୍ରସ୍ତୁତ ହେଲେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ରଥଯାତ୍ରା ବନ୍ଦ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଉଦ୍ବେଗଜନକ। ମଙ୍ଗଳବାର 315 ପଜିଟିଭ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 1600। ମହାରାଷ୍ଟ୍ରରେ 302 ଆକ୍ରାନ୍ତ। ସାରା ବିଶ୍ୱରେ 7,58,000 ଆକ୍ରାନ୍ତ, 37,000ରୁ ଅଧିକ ମୃତ। ନିଦ ହଜାଇଦେଲା ଦିଲ୍ଲୀ ହଜରତ ନିଜାମୁଦ୍ଦିନର ଧାର୍ମିକ ସମାବେଶ। ତାମିଲନାଡୁରୁ ଆସିଥିବା 50 ଜଣ କରୋନା ପଜିଟିଭ। ସେପଟେ 700 ଜଣଙ୍କଠାରେ ଦେଖାଗଲାଣି ଲକ୍ଷଣ। ସମାବେଶ ଆୟୋଜକ ମୌଲାନା ସାଦ ନାଁରେ ମାମଲା ରୁଜୁ କଲା ଦିଲ୍ଲୀ ପୁଲିସ। ବେପାର ଉପରେ କରୋନା ପାହାର। ତାଲାବନ୍ଦ ପରେ ଓଡ଼ିଶାରେ ଦୈନିକ 400 କୋଟିରୁ 20 କୋଟିକୁ ଖସିଲା ଖୁଚୁରା ବେପାର। ସେପଟେ ଜାତିସଂଘର ରିପୋର୍ଟ, ଭୁଶୁଡୁଛି ଅର୍ଥବ୍ୟବସ୍ଥା, ଅର୍ଥନୈତିକ ସଙ୍କଟ ଆଡ଼କୁ ଆଗଉଛି ବିଶ୍ୱ। ଓଡ଼ିଶା ବାହାରେ ଅଟକି ରହିଛନ୍ତି 1.5 ଲକ୍ଷ ପ୍ରବାସୀ ଶ୍ରମିକ। ସ୍ଥିତି ନେଇ ସମୀକ୍ଷା କଲେ ସରକାର। କହିଲେ ସୁବିଧା ଯୋଗାଇବା ପାଇଁ ଚାଲିଛି ଉଦ୍ୟମ। ଦିଲ୍ଲୀ, ଗୁଜୁରାଟ ଓ ମୁମ୍ବାଇରେ ଫସିଛନ୍ତି ଅଧିକ ଶ୍ରମିକ। ଏବଂ ଖାଦ୍ୟ ପାଇଁ ଅପେକ୍ଷା କରିଛି ଭୋକିଲା ପେଟ। ବିପଦର ବନ୍ଧୁ ସାଜିଲା ସମ୍ବାଦ ଓ କନକ ନ୍ୟୁଜ୍। ଅସହାୟଙ୍କ ପାଖରେ ପହଞ୍ଚିଲା ଖାଦ୍ୟ ପ୍ୟାକେଟ। ରାଜଧାନୀ ରାସ୍ତାକଡ଼ର 52 ଜଣଙ୍କୁ ଆଶ୍ରୟ ଦେଲା ଓଡ଼ିଶା ପତିତା ଉଦ୍ଧାର ସମିତି।